ତାଙ୍କ ସହିତ ଦୀର୍ଘ ଦିନର ସ୍ମୃତି ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ମୃତି ହେଉଛି 1985 ମସିହାରେ ଯେଉଁ ଶ୍ରୀରାଧା ପ୍ରଥମ କରି ପ୍ରକାଶ ପାଇଲା, ତାହା ମୁଁ ହିଁ ଛାପିଥିଲି। ସେତେବେଳେ ମୁଁ କ୍ୱାଲିଟି ପ୍ରେସରେ କାମ କରୁଥିଲି। ସେ ବହିର ପ୍ରୁଫ୍ ଦେଖିବା ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ମୋ ଉପରେ ଥିଲା। ସୁନ୍ଦର ଭାବରେ ଗୋଟିଏ ବି ଭୁଲ ନଥାଇ ସେ ବହି ପ୍ରକାଶ ପାଇଥିଲା। ତାପରଠାରୁ ଏଇ ଦୀର୍ଘ 40 ବର୍ଷ ଭିତରେ ତାଙ୍କ ସହିତ ବହୁତ ସମ୍ପର୍କ ଅଛି। ଶେଷ ସମ୍ପର୍କ ହେଇଥିଲା ଯେତେବେଳେ ଗତ ଡିସେମ୍ବର 18 ତାରିଖ ଦିନ ଅଖିଳ ମୋହନଙ୍କ ସ୍ମୃତିରେ ତାଙ୍କୁ ଶିଖର ସମ୍ମାନ ଦିଆଗଲା। ସେତେବେଳେ ସେ ସଭାକୁ ଯିବା ପାଇଁ ଚାହିଁଥିଲେ, କିନ୍ତୁ ଯାଇପାରିଲେନି। ଏଇ ଜାଗାରେ ଆମେ ତାଙ୍କର ସାକ୍ଷାତକାର ନେଇଥିଲୁ, ତାଙ୍କୁ ସେଇ ପୁରସ୍କାର ଦେଇଥିଲୁ। ସେ ଯେଉଁ ମୋତେ କୋଳେଇ ନେଇକରି ଭିଡ଼ିକିରି ତାଙ୍କ ପାଖକୁ ଟାଣି ନେଇଥିଲେ, ସେ ଉଷ୍ମ ସ୍ପର୍ଶ ଆଜି ବି ମୁଁ ଅନୁଭବ କରୁଛି। ପରବର୍ତ୍ତୀ କାଳରେ ସେ ତାଙ୍କ ଜୀବଦ୍ଦଶାରେ ସବୁବେଳେ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ କାହିଁକି ପ୍ରକାଶ ପାଉନାହିଁ, କାହିଁକି କାହ୍ନୁଚରଣଙ୍କ ଉପନ୍ୟାସ ଆଜି ନୂଆ ପିଢ଼ି ପାଇଁ ଉପଲବ୍ଧ ନହେବ, ସେ ବାବଦରେ ସେ ସବୁ ସଭା ସମିତିରେ ଉଦ୍ବେଗ ପ୍ରକାଶ କରୁଥିଲେ। ତେଣୁ କାହ୍ନୁଚରଣଙ୍କ ଉପନ୍ୟାସ ଗୁଡ଼ିକ ଯେତେବେଳେ ବିକେ ପବ୍ଲିକେସନ୍ସ ସମସ୍ତ ଉପନ୍ୟାସ ନୂଆ କରି ପ୍ରକାଶ କଲେ, ସେତେବେଳେ ଆମେ ଗୋଟିଏ ସେଟ୍ ବହି ଆଣିକିରି ତାଙ୍କୁ ଏଇ ଘରେ ଉପହାର ଦେଇଥିଲୁ। ମୋ ସହିତ ସେ ପ୍ରକାଶନୀର ବିଜୟ ବାବୁ ଥିଲେ, ଅଧ୍ୟାପକ ବିଶ୍ୱରଞ୍ଜନ ଥିଲେ। ସେ ସ୍ମୃତି ମଧ୍ୟ ଗୋଟେ ସତେଜ ସ୍ମୃତି। ଆଉ ଏମିତି ଅନେକ ସ୍ମୃତି ତାଙ୍କର ରହିଛି। ମୁଁ ଦୁଇଟା ଲେଖା ତାଙ୍କ ଉପରେ ଦୀର୍ଘ ଲେଖା ଲେଖିଛି। ସେ ସରସ୍ୱତୀ ସମ୍ମାନ ପାଇଲା ବେଳେ ଗୋଟିଏ ଲେଖା ଲେଖିଥିଲି, ପରବର୍ତ୍ତୀ କାଳରେ ଦୁଇଟି ଲେଖା ଲେଖିଥିଲି। ଗୋଟିଏ ଲେଖାର ଶୀର୍ଷକ ହେଉଛି ରମାକାନ୍ତଙ୍କ ଶ୍ରୀରାଧା ମାନେ, ଆଉ ଗୋଟିଏ ହେଉଛି ଭାଷାର ପୋଷାକରେ ବିବିଧା ଶ୍ରୀରାଧା। ରମାକାନ୍ତଙ୍କ ଶ୍ରୀରାଧା କିପରି ପରପିଢ଼ିକୁ ଅନୁପ୍ରାଣିତ କରିଛି, ତାକୁ କେନ୍ଦ୍ର କରି କ'ଣ କ'ଣ ସବୁ ନାଟକ ଅନ୍ୟାନ୍ୟ ସବୁ ହେଇଛି, ତା ଉପରେ ଗୋଟିଏ ଲେଖା ଥିଲା ଏବଂ କେତେ କେତେ ଭାଷାରେ ଶ୍ରୀରାଧା ଅନୁଦିତ ହେଇଛି ତା ଉପରେ ଗୋଟିଏ ଲେଖା ଥିଲା। ଏମିତି ଦୁଇଟା ଦୀର୍ଘ ଲେଖା ତାଙ୍କ ଉପରେ ଅଛି। ଆଉ ତାଙ୍କ ବିୟୋଗରେ ମୁଁ ଜଣେ ମୋର ଶୁଭେଚ୍ଛୁଙ୍କୁ ହରେଇଲି। ସେ ବହୁତ ଭଲ ପାଉଥିଲେ। ତାଙ୍କ ସ୍ତ୍ରୀ ଏବେ ଶାନ୍ତି ଦେବୀ, ଶାନ୍ତି ଦେବୀଙ୍କୁ ଶ୍ରୀରାଧା ଉତ୍ସର୍ଗ କରାହେଇଥିଲା। ଏବେ କହୁଥିଲେ, ମନେ ପକାଉଥିଲେ, ମୁଁ ସିଏ ତାଙ୍କର ମର ଶରୀରରେ ବିୟୋଗ ଘଟିଛି, କିନ୍ତୁ ସେ ଭାରତୀୟ କାବ୍ୟାକାଶରେ ଚିରକାଳ ଜାଜଲ୍ୟମାନ ନକ୍ଷତ୍ର ହେଇକି ରହିବେ।